ଚମ୍ପୁଆ ପୋଲିସ ପକ୍ଷରୁ ଆଜି ଦିନବେଳା ମୁଖ୍ୟ ବଜାରରେ ମାସ୍କ ଓ ହେଲମେଟ୍ ଚେକିଂ କରାଯାଉଥିଲା। ଚେକିଂ ସମୟରେ କିଛି ଜିନିଷ କିଣି ବ୍ୟକ୍ତି ଜଣକ ଘରକୁ ଫେରିବାକୁ ନିଜ ମୋଟରସାଇକେଲ ବାହାର କରିବା ସମୟରେ ପୋଲିସ ଅଧିକାରୀ ମାସ୍କ ବାବଦକୁ ଫାଇନ୍ କାଟିବା ବେଳେ ବଚସା ଆରମ୍ଭ ହୋଇଥିଲା। ପରେ ପୋଲିସ ଉକ୍ତ ବ୍ୟକ୍ତିର ଗାଡ଼ିକୁ ଥାନାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ବିରୋଧ କରି ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ। ଏପରିକି ପୋଲିସ ଓ ଜନତା ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ସମୟକ୍ରମେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବଢ଼ିବା ସହ ଉତ୍ତେଜନା ବୃଦ୍ଧି ପାଇଥିଲା। ଖବର ପାଇ ଚମ୍ପୁଆ ଏସ୍ଡିପିଓ ରାମ ରାୟ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଏହାକୁ ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବା ସହ ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି କରାଯିବ ବୋଲି ଶ୍ରୀ ମୁର୍ମୁ ସୂଚନା ଦେଇଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।